ବାବା ଘରେ ନାହାନ୍ତି। ଅଥଚ ମୁଁ ବାବାଙ୍କୁ ଡରି ଡରି ପାଦ ଚିପି ଚିପି ଆସୁଛି। ଯାହା ହେଉ, ବାବା ଘରେ ନାହାନ୍ତି। ଏବେ ବାବା ଘରେ ଥିଲେ ନା ଭାରି ବୋର କରିଥାନ୍ତେ ଆଉ କହିଥାନ୍ତେ, ଏତେ ବଡ ହେଲୁଣି, କମ୍ପାନୀ କଥା ବୁଝ, ଭାଇକୁ କମ୍ପାନୀ କାମରେ ସାହାଯ୍ୟ କର, ଏମିତି କେତେ କଣ। ଓହ ନୋ, ଭାଉଜ, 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 ଆରେ ଦୀର୍ଘ 2 ମାସ ପରେ ତମ ଗେଲା ଦିଅର ଘରକୁ ଫେରିଛି, ଅନ୍ତତଃ ପକ୍ଷେ ଅଧ କପ୍ ଚା ମିଳୁ। ଭାଉଜ, ଶୁଭୁଛି ନା ନାଇଁ ମ? ବାସ୍, ଚାଟା ମୋର ହେଇଗଲା। ଏବେ ଭାଉଜ ଆସି ପହଞ୍ଚିଯିବେ ଆଉ କହିବେ, କୁମାର, ତମ କଣ ଘର ଭଲ ଲାଗୁନି ନା ମୋ ହାତର ତମର ପସନ୍ଦ ହଉନି? ତମ ଭାଇ ନା ସବୁବେଳେ ମୋ ଉପରେ ବିରକ୍ତ ହେଉଛନ୍ତି ଆଉ କହୁଛନ୍ତି, ଗୋଟେ ବୋଲି ସାନ ଭାଇ ମୋର, ତା କଥା ଠିକ ସେ ବୁଝିପାରୁନ। ଇରେ ବାପରେ, କି ଝାମେଲା ରେ ବାବା! ଏଇଟା ଘର ନା ଗୋଟେ ସ୍କୁଲ? ଏଠି ସମସ୍ତେ ଖାଲି ପ୍ରଶ୍ନ ପଚାରିବେ ଆଉ ଉତ୍ତର ଦେବା ଲୋକଟା କେବଳ ମୁଁ। ଭାଉଜ, ତମେ ଯେମିତି ବିଉଟି ନା, ତମ ଚାଟା ବି ଠିକ ସେମିତି ଟେଷ୍ଟି। ଆରେ ଭାଉଜ, ତମେ ଆଜି ପୁଣି ସେ ଶାଢୀ ପିନ୍ଧିଛ। ଜାଣିଛ ଭାଉଜ, ଏ ଶାଢୀ ପିନ୍ଧିଲ ନା ତ ମତେ ବହୁତ ସୁନ୍ଦର ଦେଖାଯାଉଛ। ହଁ, ଏ ଆଙ୍ଗଲରେ ଏତେ ସୁନ୍ଦର ମାନେ ଆଗ ପଟି କଣ ନ ଲାଗୁଥିବ ମ? ନାଇଁ ନାଇଁ, ଜମା ମୋ ଆଡକୁ ବୁଲିବନି, କାହିଁକି ନା ମୋ ମୁଣ୍ଡଟା ପୁରା ଗରମ ଅଛି ଆଉ ମୋ ନଜରଟା ଲାଗିଯିବ, ତମକୁ ଜର ହେଇଯିବ। ତାପରେ ମତେ ଆଉ ଦୋଷ ଦେବନି କହୁଛି। ହଁ, ଜଷ୍ଟ ୱେଟ୍, ମୁଁ ଖାଲି ଚାଟା ପିଇ ସାରେ। ବାସ୍, ଚା ପିଆ ସରିଲା। ମୁଁ ଏବେ ଆଖି ବନ୍ଦ କରୁଛି, ତମେ ଆସି ଚା କପଟା ନିଅ। ଏ ଭାଉଜ, ତମେ ମୁହଁଟାକୁ ପ୍ଲାଷ୍ଟର ସର୍ଜରୀ କରିଦେଇଛ ନା କଣ? ସତରେ ଭାଉଜ, ତମେ ନା ଆଗ ଅପେକ୍ଷା ଆହୁରି ବହୁତ ସୁନ୍ଦର ଦେଖାଯାଉଛ।
ନେଇ ମାନେ ଦେଖନ୍ତୁ, ମୁଁ ତମ ଭାଉଜ ନୁହେଁ।
ସତେ ତ, ତମେ ତ ମୋ ଭାଉଜ ନୁହେଁ। ହେଲେ ତମେ କିଏ? ମୋ ଭାଉଜଙ୍କ ଶାଢୀ କାହିଁ ପିନ୍ଧିଛ?
ନେଇ ମାନେ ମୁଁ ଦେଖନ୍ତୁ, ମୁଁ ତମ ଭାଉଜଙ୍କ
ସାନ ଭଉଣୀ, ଅର୍ଥାତ୍ ମାଉସୀ। ଆଚ୍ଛା, ସେତେବେଳୁ ଭାଉଜଙ୍କ ଶାଢୀ ପିନ୍ଧି ମତେ ପୁରା ପାଠ ପଢେଇ ସାରିଲଣି। ଦେଖ, ଭଲରେ ଭଲ କହୁଛି, ମୋ କଥାରେ ମାନି ନିଅ, ନହେଲେ ଥରେ ଶାଢୀ ବୋଲି ମାନି ନେଇଛି ମାନେ ଅବସ୍ଥାଟା ଯେ କଣ ହବ ଜାଣିପାରୁଛନ୍ତି?
ନେଇ ମାନେ ଦେଖନ୍ତୁ, ମୁଁ ତମ ଭାଉଜଙ୍କ ସାନ ଭଉଣୀ ନୁହେଁ।
ହଁ, ତା ବି ହେଇପାରେ, କାହିଁକିନା।
ଭାଉଜଙ୍କ ସାନ ଭଉଣୀକୁ ମୁଁ ଭାଇଙ୍କ ବାହାଘର ବେଳେ ଦେଖିଥିଲି। ଭାଇଙ୍କ ବାହାଘର ତ ଆଜକୁ 10-12 ବର୍ଷ ହେଇଗଲାଣି। ୟା ଭିତରେ ଆଉ କେବେ ଦେଖାଚାହା ହେଇନି। ଯଦି ୟା ଭିତରେ ଦେଖାଚାହା ହେଇଥାନ୍ତା, ଆଜି ଆଉ କୌଣସି ଅସୁବିଧା ହେଇଥାନ୍ତା? ଆଚ୍ଛା ହଉ ଛାଡ଼, କହିଲ ତମେ କିଏ?
ଆରେ ବାବା, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ମୁଁ ତମ ଭାଉଜଙ୍କର ସାନ ଭଉଣୀ ନୁହେଁ, ମୁଁ ହଉଛି ତମ ଭାଉଜଙ୍କ ଝିଅ ଚୁଟକିର କେୟାର ଟେକର।
କେୟାର ଟେକର ଅର୍ଥାତ୍ ଆୟା। ଆଉ ସେଇ ହିସାବରେ ତମେ ଚୁଟକିର ମାଉସୀ।
ମାନେ?
ହିସାବରେ ମୁଁ ତମର କଣ ବି ଜାଣିପାରୁଛନ୍ତି, ତମ ଭାଇଙ୍କର ସାନ ଭାଇ।
ଦେଖ, ତମେ ମୋ ସହିତ ଜମା ବି ଜୋକ୍ କରନି, କହିଦଉଛି।
ମୁଁ ବି ଜୋକ୍ କରୁନି।
ଆରେ ଆରେ।
ତମେ କିଏ? ମୁଁ ପଚାରୁଛି ବା, ତମେ କିଏ?
ବାବୁ, ଆପଣଙ୍କୁ ଏ ଆଗରୁ ଦେଖିଲା ଭଳି ଲାଗୁଛି।
ମୁଁ ଯେତିକି ପଚାରୁଛି ସେତିକି କୁହ, ତମେ କିଏ?
ମୁଁ ହଉଛି ଏ ଘର ଚାକରାଣୀ।
ଚାକରାଣୀ? ସାମାନ୍ୟ ଏତିକି କଥା ଜାଣିନୁ? ବଡ ଲୋକଙ୍କ ଘର ଭିତରେ ଚାକରାଣୀ ମାନେ ଉଚ୍ଚ ଆକାଶରେ କଥା ହୁଅନ୍ତିନି।
ବାବୁ, ନେଇ ମାନେ ବାବୁ, ଏ ବାବୁ ମତେ
କିଏ ତ ନୁହଁ, କୁମାର ବାବୁ ବୋଲି କୁହ। କୁମାର ତମ ଅତି ଖରାପ ବ୍ୟବହାର କରୁଥିଲା ନା ତାକୁ ତମେ କ୍ୟାପଚର କରିବାକୁ ଚେଷ୍ଟା କରୁଥିଲ? ଆଉ ମୁଁ ଆସିଯିବାର ଦେଖି ଏବେ ଅଭିନୟ ଆରମ୍ଭ କରିଦେଇଛ ନାଇଁ?
ନାଇଁ ବାବୁ, ନାଇଁ।
ନାଇଁ, ଏ ତୁ ଚୁପ ରହ। ମୁଁ ତୋର କୌଣସି କଥା ଶୁଣିବାକୁ ଚାହିଁନି। ଓ ସଦା, ତୋ ଭଳି ଫୁଟପାଥରୁ ଆସିଥିବା ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ବଡ଼ ଲୋକଙ୍କ ଘର ଉପରେ ନଜର ରଖିଥାନ୍ତି ଆଉ ଘର ଭିତରେ ପଶିଯିବାକୁ ଚେଷ୍ଟା କରିଥାନ୍ତି। ଘର ଭିତରେ ଥରେ ପଶିଗଲା ପରେ ଘରେ ଥିବା ଅବିବାହିତ ପୁଅକୁ ଅତ୍ୟାଚାର କରିବା ହଉଛି ତୋ ଭଳି ଛୋଟ ଲୋକର ନୀଚ ପ୍ରକୃତି।
ହେ ଭଗବାନ! ବାବୁ, ଆପଣ ଠିକ କହିଛନ୍ତି ବାବୁ। ମୁଁ ହଉଛି ଗୋଟେ ଫୁଟପାଥର ମଣିଷଟିଏ, ଗୋଟେ ଛୋଟ ଲୋକ ମୁଁ। ହେଲେ ମୁଁ ସତ କହୁଛି ବାବୁ, ସବୁ କାଉ ବସାରେ ଥିବା କଳା ଛୁଆ ଗୁଡାକ କେବେ କାଉ ଛୁଆ ହେଇନଥାନ୍ତି ବାବୁ। ସେଥିରେ ବେଳେ ବେଳେ କୋଇଲି ଛୁଆ ବି ଥାନ୍ତି।
ତା ମାନେ ତୁ କୋଇଲି ଛୁଆ? ତୁ ଯଦି କୋଇଲି ଛୁଆ, ତାହେଲେ ମତେ ବୁଝେଇ ଦେ, ତୁ ଯୋଉ ପିନ୍ଧିଥିବା ଶାଢୀଟା କୋଉଠୁ ଆଣିଲୁ?
ଏଇ ମାନେ ମୁଁ
ଆରେ କଣ ବାବୁ ମାନେ ମନେ ହଉଛୁ? ମୁଁ ତତେ ପଚାରୁଥିବା, ଏ ଶାଢୀଟା କୋଉଠୁ ଆଣିଲୁ?
ସେଇ ଘର ଭିତରୁ ବାବୁ।
ଆସିବାର 2 ଘଣ୍ଟା ହେଇନି, ସାମାନ୍ୟ ଗୋଟେ ଚାକରାଣୀ ହେଇ ମୋ ବେଡରୁମ ଭିତରେ ପଶି ମୋ ସ୍ତ୍ରୀ ଶାଢୀ ପିନ୍ଧି ସାରିଲୁଣି। ଆରେ ଏ ଶାଢୀ ପିନ୍ଧିବାକୁ କେତେ ସାହସ କରିପାରିଲୁ କେମିତି?
ବାବୁ, ମୋର ଭୁଲ ହେଇଯାଇଛି ବାବୁ। ଏଇ ଘରକୁ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁ। ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି ବାବୁ।
ଜାଣି ଶୁଣି ତୁ ଭୁଲ କରୁଛୁ। ଆବେ, ତୋର ଜାଣି ରଖିବା ଦରକାର, ତୁ ହଉଛୁ ଏ ଘରର ଚାକରାଣୀ। ଆଉ ଚାକରାଣୀ ମାନେ ବିନା ପରମିଶନ ବାବୁଙ୍କ ଘରେ ପଶିବା ତ ଦୂରର କଥା, ତାଙ୍କ ଜୋତା ବି ବ୍ୟବହାର କରନ୍ତିନି। ଆଉ ଜୀବନ, ତମେ ସେଦିନ ଠିକ କଥା କହୁଥିଲ, ଯଦି ଘର ଦ୍ୱାର ନ ଜାଣି ବାବାଙ୍କ ରଖିବା ଏଇ ମସ୍ତ ବଡ ଭୁଲ। ଆବେ, ତୋ ଏତେ ସାହସ, ମୋ ବେଡରୁମ ଭିତରେ ପଶି ତୁ ପୁଣି ମୋ ଶାଢୀ ପିନ୍ଧି ସାରିଲୁଣୁ। ସେଥିପାଇଁ ତୋତେ ଆଜି ପନିଶମେଣ୍ଟ ଦିଆଯିବ। ଆଉ ଏମିତି ପନିଶମେଣ୍ଟ ଦିଆଯିବ ଯେ
ମୋର ଭୁଲ ହେଇଯାଇଛି ବାବୁ।
ଜୀବନରେ ଯେମିତି ଆଉ କେବେ ବି ଏମିତି ଭୁଲ।
ଭାଇ, ଯାହା ତ ହବାର ଥିଲା ହେଇଗଲାଣି, ସେଥିପାଇଁ ରାଣୀକୁ ଶାସ୍ତି କଣ ନିହାତି ଦରକାର?
ତୁ ଜାଣିନୁ କୁମାର, ଏ ଛୋଟ ଲୋକମାନଙ୍କୁ ଥରେ ମୁହଁ ଦେଇଦେଲେ ମାନେ ମୁଣ୍ଡ ଉପରେ ଚଢିବେ। ଏମାନଙ୍କୁ ପ୍ରଥମରୁ ଟାଇଟ୍ କରିଦେଲେ ମାନେ ଭବିଷ୍ୟତରେ ସାମ୍ନା ଏଠି ଏଇ କଥା କହିବାକୁ ସାହସ କରିବେନି।
ହଁ, ତମେ ଚୁପ୍ କର। ଏ ଶୁଣ, ଆଜିଠାରୁ ଏ ଘରର ସବୁ ଚାକର କାମ ତୁ କରିବୁ। ଚାକର ପୂଜାରୀ ଦରୱାନ ଏମାନଙ୍କୁ ଛୁଟି ଦିଆଯିବ। ଆଉ ବାବୁ ଅଫିସରୁ ଫେରିଲା ବେଳେ ଦରୱାନ ମାନେ ଗେଟ୍ ଖୋଲିବେନି, ଗେଟ୍ ଖୋଲିବୁ ତୁ। ଆଉ ବାବୁଙ୍କୁ ସାଲୁଟ ମାରିବେ।
ସୁତୁରା। ଏଇଠି ବାସନ ମାଜିବୁ ତୁ, ଆଉ ସେତିକି ନୁହେଁ, ମ୍ୟାଡାମଙ୍କର ପାଲେଟା ଲୁଗା ସଫା କରିବୁ ତୁ।
ବାବୁ ଅଫିସ ଗଲାବେଳେ ବାବୁଙ୍କୁ ଜୋତା ପିନ୍ଧେଇବୁ ତୁ, ଆଉ ଅଫିସରେ ଫେରିଲା ପରେ ତାଙ୍କ ପାଦରୁ ଜୋତା ଓହ୍ଲେଇ ଜୋତା ଷ୍ଟାଣ୍ଡ ରଖିବୁ ତୁ।
ଏ ଶୁଣ, ସମସ୍ତେ ଖାଇସାରିଲା ପରେ ଯାହା ବଳିବ ତୁ ଖାଇବୁ। ଏ ଘରେ ଟିଭି ଦେଖିପାରିବୁନୁ, ଏସି ତ ଦୂର କଥା, ଫ୍ୟାନ ବି ବ୍ୟବହାର କରିପାରିବୁନୁ। ଗରମ ହଉ କି ଶୀତ ହଉ, ସବୁବେଳେ ଚଟଣାରେ ଶୋଇବୁ ତୁ।
ମାଳିମାନେ ବଗିଚା କାମ କରିବାକୁ ଆସିବେ, ବଗିଚାରେ ଘାସ ବାଛିବୁ ତୁ, ଆଉ ବଗିଚାର ପାଣି ଦବୁ ବି ତୁ।
ଆପଣମାନେ ଜଣେ ମଣିଷ କେତେ ଗୁଡ଼ାଏ କାମ କରିବାକୁ କହୁଛନ୍ତି। ଆପଣମାନେ ଜାଣି ରଖିବା ଦରକାର ଯେ ଜଣେ ମଣିଷ ମେସିନ୍ ନୁହେଁ।
ଯଦି ସେ ମେସିନ୍ ନୁହେଁ, ତାହେଲେ ତାକୁ ଏବେ ଘରୁ ବାହାର କରାଯିବ। ଆଉ ନିଷ୍ପତ୍ତିଟା ତୋ ହାତରେ। ତୁ ଏ ଘରେ ରହିବୁ ନା ଏ ଘର ଛାଡ଼ି ଚାଲିଯିବୁ? ଯଦି ଏ ଘର ଛାଡ଼ି ଚାଲିଯିବାର ଅଛି, ତାହେଲେ ବାପା ଆସିବା ପୂର୍ବରୁ ଏ ଘର ଛାଡ଼ି ଚାଲିଯା।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ। ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁନି। ମୁଁ ସତ କହୁଛି ବାବୁ, ଏ ଘର ଛାଡ଼ି ଚାଲିଗଲେ ମୁଁ ରହିବି କୋଉଠି? ଏତେ ବଡ ଦୁନିଆରେ ମୋର ଶିଶୁର ବୋଲି କେହି ବି ନାହାନ୍ତି। ମତେ କେହି ହେଲେ ସାହାରା ଦେବେନି ବାବୁ। ମୁଁ ସତ କହୁଛି ବାବୁ, ମଲେ ପଛେ ମୁଁ ଏଇଠି ମରିବି, ହେଲେ ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁନି ବାବୁ। କହୁଛି ବାବୁ, ମୁଁ କୁଆଡେ ବି ଯାଇପାରିବିନି। ମୋର ଭୁଲ ହେଇଯାଇଛି ବାବୁ, ଏମିତି ଭୁଲ ମୁଁ ଆଉ